ଚମ୍ପେଶ୍ୱରଙ୍କ ମନ୍ଦିର ଗ୍ରାମବାସୀଙ୍କ ସହଯୋଗରେ ମୁଣ୍ଡି ମାରିଲା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତର ଅଭିଧିଆନନ୍ଦପୁର ଗ୍ରାମରେ ଦୀର୍ଘ 100 ବର୍ଷ ପୂର୍ବରୁ ଥିବା ଭଙ୍ଗାଦରଦା ମନ୍ଦିରରେ ପ୍ରଭୁ ଚମ୍ପେଶ୍ୱର ମହାଦେବ ରହି ପୂଜା ପାଉଥିବା ବେଳେ ଗ୍ରାମବାସୀମାନଙ୍କ ସହଯୋଗରେ ଆଜି ନୂଆ ମନ୍ଦିରଟିଏ ହୋଇପାରିଛି। ଆଜି ଏହି ମନ୍ଦିରର ଉଦ୍ଧିନ ଉତ୍ତିର ମୁଣ୍ଡି ମରିଛି। ଏଥିପାଇଁ ହୋମଯଜ୍ଞ ସହ ବାଜା ମୃଦଙ୍ଗରେ ମନ୍ଦିର ପୂଜନ ଚାଲିଛି। ଏହି 5 ଗୋଟି ମୌଜାର ଲୋକଙ୍କ ଦାନରେ ତିଆରି ହୋଇପାରିଛି ଓ ଏହା ଶହ ଶହ ଲୋକଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଧାୟକ ପ୍ରଶାନ୍ତ ମୁଦୁଲି ଓ ସମସ୍ତଙ୍କ ମା ବୋଲାଉଥିବା କନକପ୍ରଭା ଲେଙ୍କା ମନ୍ଦିରରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଧାୟକଙ୍କ ଯୋଗଦେବା ଦେଖି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଘର ଆପଣ ଯେଉଁ ମନ୍ଦିରରେ ପ୍ରତିଷ୍ଠା ହେଉଛି, ଆପଣ ମନ୍ଦିର ବିଷୟରେ କିଛି କୁହନ୍ତୁ।
ଏ ତ ଠାକୁରଙ୍କର ତ ଅଶେଷ କୃପା। ଆଉ ମୋ ନିଜ ଅନୁଭୂତି ମୁଁ ଗୋଟେ କହୁଛି। ମୁଁ ଏଠିକାର କମ୍ ଦିନର ବୋହୂ, କିନ୍ତୁ ମୁଁ ଥରେ ସାବିତ୍ରୀ ଅମାବାସ୍ୟାରେ ଆସିଥାଏ। ଆଉ ତାପରେ କ'ଣ ମୋ ସ୍ୱାମୀକି କହିଥାଏ, ସେ ସବୁ ବାପଘର ଆମର ପଇସା ଦେଇଥାନ୍ତି, ସବୁ ଆଣିଥାନ୍ତି। କିନ୍ତୁ ଅମାବାସ୍ୟାରେ ମୁଁ ବ୍ରତଟା ଆଣିବାକୁ କହିନି। ଶାଢ଼ୀ ଫାଢ଼ୀ ସବୁ ଆସିଛି, କିନ୍ତୁ ଦାମିକିଆ ଜିନିଷ ସବୁ ଆସିଛି, କିନ୍ତୁ ବ୍ରତ ଆଣିବାକୁ ଆଉ କହିନି। ଆଉ ତାପରେ ସେ କହିଲେ, ଆଉ ତୁ କହିନୁ ମୋତେ, ସୋଦାସୋଦି କଲେ। ଆଉ ପାକନପୁର ଛକ ତ ବନ୍ଦ ଅମାବାସ୍ୟାରେ, ଆଉ କ'ଣ କରିବୁ ଏଇଟା? ମୁଁ ଆସିଲା ବେଳକୁ ମୁଁ କହିଲି, ହଉ ଯେ ହଉ, ନହେଲେ ଘରେ ଥିବା ନାଲି ଯେଉଁ ସୂତା ବ୍ରତ କରିଦେବି। ଆଉ ମୁଁ ଆସିଲା ବେଳକୁ ଠାକୁରଙ୍କ ପଛପଟରେ କ'ଣ ହେଇଛି ନା ଗୋଟେ ବ୍ରତଟେ ଥୁଆ ହେଇଛି।
ମୁଁ ହେଉଛି ଏ ମନ୍ଦିର ପରିଚାଳନା କମିଟିର ସମ୍ପାଦକ।
ଆଚ୍ଛା, ଆଜି ଆପଣଙ୍କର ଯେତେବେଳେ ଏତେ ଲୋକ ସରଗରମ ଲାଗିଛି, ପ୍ରଜାର ଲାଗିଛି, ଲୋକ ଗହଳି ଅଛି, ଆଜି ମନ୍ଦିରରେ କ'ଣ ହେଉଛି?
ଆଜି ମନ୍ଦିରର ରତ୍ନମୁଦ ସ୍ଥାପନ ବା ଦଧିନଉତି ମୁଦ ପଡ଼ୁଛି।
ଆଚ୍ଛା, ଆଜି ଯେଉଁ ଲୋକ ମନ୍ଦିର ଯେଉଁ ଦଧିନଉତି ପଡ଼ୁଛି, ମନ୍ଦିରର କାହା ତତ୍ତ୍ୱାବଧାନରେ ରହୁଛି?
ଇଏ ହେଉଛି ଆମ ଅଭିଯାନପୁର ଗ୍ରାମବାସୀ ଆଉ ଇଟାପଡ଼ା, ସାନ୍ତଳ, ଚାନ୍ଦଳ, ବଣିଆସାହିତ, କାଠିଆପଡ଼ା ସମସ୍ତଙ୍କର ଏଠି କିଛି ନା କିଛି ଅବଦାନ ଅଛି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଏକାଦଶାହରେ ଜନନେତା ନିରଞ୍ଜନ ଜେନାଙ୍କୁ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁରର ପ୍ରସିଦ୍ଧ ଗଣେଶ ମନ୍ଦିରର ପ୍ରତିଷ୍ଠାତା, ବିଶିଷ୍ଟ ଜନନେତା, ଜଗତସିଂହପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ତଥା ଅବିଭକ୍ତ କଟକ ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ସ୍ୱର୍ଗତ ନିରଞ୍ଜନ ଜେନାଙ୍କ ଏକାଦଶାହ ଉପଲକ୍ଷେ ଶ୍ରୀ ଶ୍ରୀ ସିଦ୍ଧିବିନାୟକ ସେବାଶ୍ରମ ପକ୍ଷରୁ ସଭାପତି ଦୁଷ୍ମନ୍ତ ମହାନ୍ତଙ୍କ ସଂଯୋଜନାରେ ଓ ବରିଷ୍ଠ ନାଗରିକ ବଂଶୀଧର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଲୋକ ଆଶ୍ରମ ସ୍ମୃତି ପରିଦର୍ଶର ସଭାପତି ସଂଗ୍ରାମୀ ମାଧବାନନ୍ଦ ମନହରି, ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପିସିସି ସମ୍ପାଦକ ତଥା ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ମହାନ୍ତି, ବିଜେପି ନେତା ରାଜକିଶୋର ବେହେରା, କମ୍ରେଡ ବାସୁଦେବ, ଶ୍ରୀଚରଣ ରାଉତ, ଶ୍ରୀକାନ୍ତ ଚୌଧୁରୀ, ଶିକ୍ଷାବିତ ନିକୁଞ୍ଜ କିଶୋର ବେହେରା, ଶିକ୍ଷାବିତ ନିରଞ୍ଜନ ପଣ୍ଡା, ରତିକାନ୍ତ ନାୟକ, ସିଠାଳ ସରପଞ୍ଚ ଆଇନଜୀବୀ ଅନ୍ତର୍ଯାମୀ ବଡ଼ୁ, କଲେଜ ଛକ ବଜାର କମିଟିର ଉପେନ୍ଦ୍ର ରାଉତ, ମାନସ ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ନଗର କଂଗ୍ରେସ ସଭାପତି ଅଭୟ କୁମାର ମହାନ୍ତି, ପ୍ରସନ୍ନ କୁମାର ସାମନ୍ତରାୟ, ଲକ୍ଷ୍ମୀ ନାରାୟଣ ସାମନ୍ତରାୟ, ଅରୂପାନନ୍ଦ ଖଣ୍ଟୁଆଳ, ସର୍ବେଶ୍ୱର ପଣ୍ଡା, ଲିଙ୍ଗରାଜ ମଲ୍ଲିକ, ସରପଞ୍ଚ ଅଶୋକ ଜେନା, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ମଲ୍ଲିକ, ଡକ୍ଟର ଜଗଦାନନ୍ଦ ବେହେରା ପ୍ରମୁଖ ଯୋଗଦାନ କରି ସ୍ୱର୍ଗସ୍ଥ ନିରଞ୍ଜନ ଜେନାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦଳଗତି ନିର୍ବିଶେଷରେ ଜଣେ ଦରଦୀ ମଣିଷ, ପ୍ରଚଣ୍ଡ ଗଣେଶ ଭକ୍ତ, ସାଲିସ ବିହୀନ ରାଜନେତା ସ୍ୱର୍ଗସ୍ଥ ନିରଞ୍ଜନ ଜେନା ଦୁଃଖୀ ଦରିଦ୍ରର ସାଥୀ ଭାବରେ ସମସ୍ତଙ୍କର ପ୍ରିୟ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଦାସ, ପୂର୍ବତନ ସରପଞ୍ଚ କରୁଣାକର ରାଉତ, ବୈରାଗୀ ମହାନ୍ତି, ପବନୀ ଭୋଇ, ଉଲ୍ଲାସ ବେହେରା, ଦିବ୍ୟଧର ବାରିକ, ଲଣ୍ଡନ ମଲ୍ଲିକ, ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ଗଣେଶ ମହାନ୍ତି, ପୂର୍ବତନ ପାରିଷଦ ରବୀନ୍ଦ୍ର ଦାସ, ପୂର୍ବତନ ପାରିଷଦ ପଦ୍ମଲୋଚନ ପଡ଼ିହାରୀ, ପ୍ରବୀଣ ମହାନ୍ତି, ଜଗଦୀଶ ଦାସ, ରଶ୍ମିରଞ୍ଜନ ତ୍ରିପାଠୀ, ନିରଞ୍ଜନ ବାରିକ, ଦେବେନ୍ଦ୍ର ତ୍ରିପାଠୀ, ବରିଷ୍ଠ ନାଗରିକ ପ୍ରତାପ ସିଂ, ସିଦ୍ଧାର୍ଥ ତ୍ରିପାଠୀ, ରବୀନ୍ଦ୍ର ଆଚାର୍ଯ୍ୟ, ରୁଦ୍ର ପ୍ରସାଦ ବାରିକ, ଇଂ ମାଧବାନନ୍ଦ ଗୋଛାୟତ, ସୁବୋଧ ସ୍ୱାଇଁ, ଦେବୀପ୍ରସାଦ ମହାନ୍ତି, ରମାକାନ୍ତ ଚୌଧୁରୀ, ବସନ୍ତ ମହାପାତ୍ର, ପୂର୍ଣ୍ଣ ଦାସ, କୃଷ୍ଣଚନ୍ଦ୍ର ମହାନ୍ତି, ଜ୍ଞାନରଞ୍ଜନ ପୃଷ୍ଟି, ଶିବପ୍ରସାଦ ସ୍ୱାଇଁ, ଓମପ୍ରକାଶ ବଢ଼ୁ ପ୍ରମୁଖ ଯୋଗଦାନ କରି ସ୍ୱର୍ଗସ୍ଥ ଜେନାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରିଷ୍ଠ ନାଗରିକ ଧ୍ରୁବଚରଣ ପଟ୍ଟନାୟକ ପଠାଇଥିବା ଶୋକବାର୍ତ୍ତାକୁ ପାଠ କରାଯାଇଥିଲା। ସ୍ୱର୍ଗତ ନିରଞ୍ଜନ ଜେନାଙ୍କ ସାନ ଭାଇ ରାଜେନ୍ଦ୍ର ଜେନା ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦ।
ଆଜି ଯେଉଁ ଆମର ନିରଞ୍ଜନ ଯେଉଁ ସମାଜସେବୀ ଅଛନ୍ତି, ତାଙ୍କର ଯେଉଁ ବହୁତ ତାଙ୍କ ଜୀବନରେ ତ କରିଛନ୍ତି, ସେ ବିଷୟରେ ଟିକେ।
ଦେଖନ୍ତୁ, ଆମ ଅଞ୍ଚଳର ଜନପ୍ରିୟ ଜନନେତା, ସଂଘର୍ଷବିହୀନ ରାଜନେତା, ବିଶିଷ୍ଟ ସମାଜସେବୀ, ଜଗତସିଂହପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ପ୍ରଚଣ୍ଡ ଗଣେଶ ଭକ୍ତ ନିରଞ୍ଜନ ଜେନାଙ୍କର ଆଜି ଏକାଦଶ। ଏ ଉପଲକ୍ଷେ ଆଜି ଶୋକସଭା, ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହେଉଛି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।